ପୁରୀ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଅଡିଟୋରିୟମରେ ଇଡିଏଆର୍ ସମ୍ପର୍କରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ପକ୍ଷରୁ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଇଡିଏଆର୍ ହେଉଛି ଆରଏଡିର ଏକ ସମ୍ପ୍ରସାରଣ ଏବଂ ମୋଟର ଦୁର୍ଘଟଣା କ୍ଷତିପୂରଣ ଦାବି ପାଇଁ ବିଭିନ୍ନ ଅଂଶୀଦାରଙ୍କ ଦ୍ୱାରା ପୀଡ଼ିତାଙ୍କ ଦୁର୍ଘଟଣା ଦାବିକୁ ସ୍ୱଚ୍ଛ ଏବଂ ଅସୁବିଧା ମୁକ୍ତ ଉପାୟରେ କରିପାରିବ। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଅନ୍ୟତମ ଅତିଥି ଭାବେ ଆଇପିଏସ୍ ତଥା ପରିବହନ କମିଶନର ଶ୍ରୀ ଅମିତାଭ ଠାକୁର, ସେଫିନ ଅହମ୍ମଦ ଆଇପିଏସ୍ ତଥା ପୁଲିସ ସିଆଇଡି ସିବିଆଇଜି ଲାଲମୋହନ ସେଠୀ, ସଡ଼କ ସୁରକ୍ଷା ଅତିରିକ୍ତ କମିଶନର କେ ବିଶାଲ ସିଂ ଡିଡିଜି ଏବଂ ଏସ୍ଆଇଓ ଡାକ୍ତର ଅଶୋକ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପୁରୀ ଆରଟିଓ ଶ୍ରୀ ରବୀନ ପଟ୍ଟନାୟକ ସଂଯୋଜନା କରିଥିଲେ। ଏହି କର୍ମଶାଳାରେ ସାମୂହିକ ଫଳାଫଳ ପାଇଁ ଇଡିଏଆର୍ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଲୋଚନା କରାଯାଇଥିଲା। ଏନ୍ଆଇସିଏସ୍ଆଇ ନୂଆଦିଲ୍ଲୀର ଆଇଆର୍ଏଡିର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ପବନ ଗୁପ୍ତା ଇଡାରାକୁ ବିଭିନ୍ନ ଅଂଶୀଦାରମାନେ କିପରି ବ୍ୟବହାର କରିବେ ଏବଂ ଏହା ହିତାଧିକାରୀଙ୍କ ପାଇଁ ସହାୟକ ହେବା ପାଇଁ କଣ ଆବଶ୍ୟକ ଫର୍ମ ପୂରଣ କରିବାକୁ ହେବ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଏସଟିଏ ଓଡ଼ିଶାର ଯୁଗ୍ମ ସଡ଼କ ସୁରକ୍ଷା କମିଶନର ପିକେ ମହାନ୍ତି ଧନ୍ୟବାଦ ଅର୍ପଣ କରି କର୍ମଶାଳା ଶେଷ କରିଥିଲେ।